ଧନ୍ୟବାଦ ଦାଦା। ଯେନ୍ ହିସାବେ ନୂଆଖାଇ ଭେଟଘାଟ ନାଥି ଆମର ଅଞ୍ଚଳର ସମସ୍ତେ ଇନ ଏକତ୍ରିତ ହେଇଛନ୍, ଆପଣମାନଙ୍କୁ ମୋର ନୂଆଖାଇ ଜୁହାର। ଇ ଆନ୍ଦୋଳନକେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଉଛେ ଆର୍ ଇ ପ୍ରୋଗ୍ରାମକେ ଏତ୍କି ଭଲ ହିସାବେ ସଫଳ କରିଥିବାର ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ମୁଇଁ କହିବାର୍କେ ଚାହୁଁଛେ, ଯେତେବେଲେ ମୁଇଁ ଚାଲି କରି ଆଇଲି, ମୁଇଁ ଯେତ୍କି ଗର୍ବିତ ହେ, ମୋର ଭିତରେ ସେତ୍କି ଦୁଃଖ ବି ଥିଲା। କାଁ କରିବାଲେ ଅକବାର ଯେତେବେଲେ ମତେ 2 ବରଷ ହଉଥିଲା, ମୁଇଁ ମୋର ବାପକେ ହରେଇଛେ, ମୋର ବଡ଼ ବାପାର କୁଲେ ମୁଇଁ ବଢ଼ିଛେ। କିନ୍ତୁ ଗଲା 3 ମାସ ହେଲା ମୁଇଁ ତାହାକୁ ବି ହରେଇଛେ। ତାରପରେ ବି ବାହାରିଛେ ମୋର ମାର ଲଢ଼େଇ ଲଢ଼ବାର ଲାଗି, ମୋର ମାଟିର ଲଢ଼େଇ ଲଢ଼ବାର ଲାଗି। ଆର୍ ଏଇ ଲଢ଼େଇକେ ସଫଳ କରବାର ଲାଗି ଆମେ ପ୍ରୟାସ କର୍ମା ଆର୍ ମିଶିକରି କର୍ମା। ମୁଇଁ ଏତ୍କି କହେମି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଇଟା ଗୋଟେ ସଂଗଠନ ନୁହେଁ, ସେ ଇଟା ଗୋଟେ କୁଟୁମ୍ବ ହେ। ଆର୍ ସେ କୁଟୁମ୍ବର ମୁଇଁ ବି ଗୋଟେ ସଦସ୍ୟ ହେ। ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, ଯେନ୍ ମହାନ ସଂଗ୍ରାମୀ ରେଣ୍ଟୋ ମାଝୀଙ୍କର ନାଁରେ ଆପଣ ସମ୍ମାନିତ କରିଛନ୍, ସେ ରେଣ୍ଟୋ ମାଝୀ ଯେତେବେଳେ ଚାଲି କରି ଯାଉଥିଲା, ଇଂରେଜ ସରକାର 100 କୋଶ ବାଟ ଛାଡୁଥିଲା। ଯେନ୍ ରେଣ୍ଟୋ ମାଝୀର ତଲବାର ଉଠୁଥିଲେ, ରକତର ନଈ ବହି ଯାଉଥିଲା। ସେନ୍ତା ଗୋଟେ ସଂଗ୍ରାମୀ ନାଁ ସମ୍ମାନ କରିଥିବା ଲାଗି ମୁଇଁ ଆପଣମାନଙ୍କୁ ଧନ୍ୟବାଦ ନା ଦିଏ, ମୁଇଁ ଆପଣମାନଙ୍କୁ ଜବାବ ଦଉଛେ। ଇଟା ଦାୟିତ୍ୱ ବଢ଼େଇ ନେଲେ ଆପଣମାନେ, ଇନୁ ଇଆଡ଼କେ ମା ମାଟିର ଉଲଗୁଲାନର ଲଢ଼େଇ ଜୋର ହେବା। ଏତ୍କି କହି କରି ମୋର କଥା କେଇନ ରଖୁଛେ। ଆର୍ ମୁଇଁ କହୁଛେ, ଅଜିତ ଦାକେ ଆପଣମାନେ ମତେ ଯେନ୍ ହିସାବେ ନିଜର ଭାଇ ହିସାବେ ଦେଖିଛନ୍, ମୁଇଁ ଗୋଟେ କଥା କହି ନେବାର୍କେ ଚାହୁଁଛେ, ଆପଣମାନଙ୍କର ଭାବ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଆର୍ ଏଇଟା ଖାଲି ସମ୍ମାନ ନୁହେଁ ସେ, ଇନୁ ଆପଣ ମତେ ଆଜ ବତାଲେ ଯେ ଘରେ ଯେତେବେଲେ ଗୋଟେ କୁଟୁମ୍ବ ଥି ଜଣେ ଭଲ କବାର କଲେ, ନିଜର ଘରର ବଡ଼ ଲୋକ ତାର ପିଠ ଥପଲାସନ୍ ଆର୍ କହେସନ୍, ତୁଇ ମନେ କବାର କରୁଛୁ, ଆମେ ତୋର ସାଙ୍ଗେ ଅଛନ୍। ଠିକ ସେନ୍ତା ଆଜ ଅଜିତ ଦା ଆର୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ମୋର ଖନ୍ ଉପରେ ହାତ ରଖିଲେ ଆର୍ କହିଲେ, ତୁଇ ମୋର ଭାଇ ହଉ, ଆମେ ତୋର କୁଟୁମ୍ବ ହଉ, ଆଗକେ ବଢ଼ ବୋଲି କରି। ଏତ୍କି କହିକରି ମୋର କଥାକେ ରଖମି। ଆସୁନ୍ ସମସ୍ତେ ସଂଗଠିତ ଶୃଙ୍ଖଳିତ ହେଇକରି ମା ମାଟିର ଆବାଜକେ ବଜାର ବରକସ କର୍ମା। ଏତ୍କି କହିକରି ମୋର କଥାକେ ରଖୁଛେ। ବହୁତ ବହୁତ ଧନ୍ୟବାଦ। ଜୟ ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।
ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ।